ଦାଦାବଟି ନ ଦେବାରୁ ଯୁବକ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ହାଣିବା ପରେ ଘରେ ପଶି ସୁନା ଅଳଙ୍କାର ଲୁଟିବା ସହିତ କାରକୁ ଭାଙ୍ଗିଲେ। ସମ୍ପୂର୍ଣ୍ଣ ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ବ୍ରହ୍ମପୁର ଗୋଳନ୍ଥରା ଥାନା ଅନ୍ତର୍ଗତ ସିଙ୍ଗାବାଡ଼ି ଗାଁରେ ଗତକାଲି ରାତିରେ ଦାଦାବଟି ନ ଦେବାରୁ ହରେଶ ନାୟକ ନାମକ ଜଣେ ଯୁବକକୁ ଖଣ୍ଡାରେ ହାଣିଛନ୍ତି ଦୁର୍ବୃତ୍ତ। ପ୍ରଥମେ ହରେଶକୁ କିଛି ଦୁର୍ବୃତ୍ତ ଅଟକାଇ ଦାଦାବଟି ମାଗିଥିଲେ। ବଟି ନ ଦେବାରୁ ଦୁର୍ବୃତ୍ତମାନେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ଆକ୍ରମଣ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏହାପରେ ପୁଣି ତାଙ୍କ ଘରେ ପଶି ଘରର ଆସବାବପତ୍ର ନଷ୍ଟ କରିବା ସହିତ କିଛି ସୁନା ଅଳଙ୍କାର ଚୋରି କରିଥିଲେ। ଏହାପରେ ହରେଶଙ୍କ କାରକୁ ଖଣ୍ଡା ଓ ବାଡ଼ିରେ ବାଡ଼େଇ ଭାଙ୍ଗି ଆତଙ୍କ ଖେଳାଇବା ପରେ ଗାଁରୁ ଚମ୍ପଟ ମାରିଥିଲେ ଦୁର୍ବୃତ୍ତମାନେ। ଦାଦାବଟି ନ ଦେବାରୁ ଯୁବକ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ହାଣିବା ପରେ ଘରେ ପଶି ସୁନା ଅଳଙ୍କାର ଲୁଟିବା ସହିତ କାରକୁ ଭାଙ୍ଗିଲେ। ସମ୍ପୂର୍ଣ୍ଣ ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ବ୍ରହ୍ମପୁର ଗୋଳନ୍ଥରା ଥାନା ଅନ୍ତର୍ଗତ ସିଙ୍ଗାବାଡ଼ି ଗାଁରେ ଗତକାଲି ରାତିରେ ଦାଦାବଟି ନ ଦେବାରୁ ହରେଶ ନାୟକ ନାମକ ଜଣେ ଯୁବକକୁ ଖଣ୍ଡାରେ ହାଣିଛନ୍ତି ଦୁର୍ବୃତ୍ତ। ପ୍ରଥମେ ହରେଶକୁ କିଛି ଦୁର୍ବୃତ୍ତ ଅଟକାଇ ଦାଦାବଟି ମାଗିଥିଲେ। ବଟି ନ ଦେବାରୁ ଦୁର୍ବୃତ୍ତମାନେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ଆକ୍ରମଣ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏହାପରେ ପୁଣି ତାଙ୍କ ଘରେ ପଶି ଘରର ଆସବାବପତ୍ର ନଷ୍ଟ କରିବା ସହିତ କିଛି ସୁନା ଅଳଙ୍କାର ଚୋରି କରିଥିଲେ। ଏହାପରେ ହରେଶଙ୍କ କାରକୁ ଖଣ୍ଡା ଓ ବାଡ଼ିରେ ବାଡ଼େଇ ଭାଙ୍ଗି ଆତଙ୍କ ଖେଳାଇବା ପରେ ଗାଁରୁ ଚମ୍ପଟ ମାରିଥିଲେ ଦୁର୍ବୃତ୍ତମାନେ। ଦାଦାବଟି ନ ଦେବାରୁ ଯୁବକ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ହାଣିବା ପରେ ଘରେ ପଶି ସୁନା ଅଳଙ୍କାର ଲୁଟିବା ସହିତ କାରକୁ ଭାଙ୍ଗିଲେ। ସମ୍ପୂର୍ଣ୍ଣ ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ବ୍ରହ୍ମପୁର ଗୋଳନ୍ଥରା ଥାନା ଅନ୍ତର୍ଗତ ସିଙ୍ଗାବାଡ଼ି ଗାଁରେ ଗତକାଲି ରାତିରେ ଦାଦାବଟି ନ ଦେବାରୁ ହରେଶ ନାୟକ ନାମକ ଜଣେ ଯୁବକକୁ ଖଣ୍ଡାରେ ହାଣିଛନ୍ତି ଦୁର୍ବୃତ୍ତ। ପ୍ରଥମେ ହରେଶକୁ କିଛି ଦୁର୍ବୃତ୍ତ ଅଟକାଇ ଦାଦାବଟି ମାଗିଥିଲେ। ବଟି ନ ଦେବାରୁ ଦୁର୍ବୃତ୍ତମାନେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ଆକ୍ରମଣ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏହାପରେ ପୁଣି ତାଙ୍କ ଘରେ ପଶି ଘରର ଆସବାବପତ୍ର ନଷ୍ଟ କରିବା ସହିତ କିଛି ସୁନା ଅଳଙ୍କାର ଚୋରି କରିଥିଲେ। ଏହାପରେ ହରେଶଙ୍କ କାରକୁ ଖଣ୍ଡା ଓ ବାଡ଼ିରେ ବାଡ଼େଇ ଭାଙ୍ଗି ଆତଙ୍କ ଖେଳାଇବା ପରେ ଗାଁରୁ ଚମ୍ପଟ ମାରିଥିଲେ ଦୁର୍ବୃତ୍ତମାନେ। ଦାଦାବଟି ନ ଦେବାରୁ ଯୁବକ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ହାଣିବା ପରେ ଘରେ ପଶି ସୁନା ଅଳଙ୍କାର ଲୁଟିବା ସହିତ କାରକୁ ଭାଙ୍ଗିଲେ। ସମ୍ପୂର୍ଣ୍ଣ ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ବ୍ରହ୍ମପୁର ଗୋଳନ୍ଥରା ଥାନା ଅନ୍ତର୍ଗତ ସିଙ୍ଗାବାଡ଼ି ଗାଁରେ ଗତକାଲି ରାତିରେ ଦାଦାବଟି ନ ଦେବାରୁ ହରେଶ ନାୟକ ନାମକ ଜଣେ ଯୁବକକୁ ଖଣ୍ଡାରେ ହାଣିଛନ୍ତି ଦୁର୍ବୃତ୍ତ। ପ୍ରଥମେ ହରେଶକୁ କିଛି ଦୁର୍ବୃତ୍ତ ଅଟକାଇ ଦାଦାବଟି ମାଗିଥିଲେ। ବଟି ନ ଦେବାରୁ ଦୁର୍ବୃତ୍ତମାନେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ଆକ୍ରମଣ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏହାପରେ ପୁଣି ତାଙ୍କ ଘରେ ପଶି ଘରର ଆସବାବପତ୍ର ନଷ୍ଟ କରିବା ସହିତ କିଛି ସୁନା ଅଳଙ୍କାର ଚୋରି କରିଥିଲେ। ଏହାପରେ ହରେଶଙ୍କ କାରକୁ ଖଣ୍ଡା ଓ ବାଡ଼ିରେ ବାଡ଼େଇ ଭାଙ୍ଗି ଆତଙ୍କ ଖେଳାଇବା ପରେ ଗାଁରୁ ଚମ୍ପଟ ମାରିଥିଲେ ଦୁର୍ବୃତ୍ତମାନେ।